କଟକ ଏସ୍ସିବି ସମ୍ପ୍ରସାରଣ ପ୍ରକଳ୍ପ କାମ ବେଳେ ଅଘଟଣ। 10 ମହଲା ଉପରକୁ ନିର୍ମାଣ ଜିନିଷ ଉଠାଇବା ବେଳେ ଛିଡ଼ିଲା କ୍ରେନ୍। ଏଥିରେ 3 ଜଣ ଆହତ ହୋଇଛନ୍ତି। କ୍ରେନ୍ ଛିଡ଼ିବା ସ୍ଥାନରେ 50ରୁ ଅଧିକ ଶ୍ରମିକ କାମ କରୁଥିଲେ। କଟକ ଏସ୍ସିବିରେ କଟକ ମେୟର ସୁବାସ ସିଂ ଆହତଙ୍କୁ ଭେଟିଛନ୍ତି। ଆହତଙ୍କ ଚିକିତ୍ସାକୁ ଅନୁଧ୍ୟାନ କରାଯାଉଛି। ଏହା ବଡ଼ ଘଟଣା, ଘଟଣାର ତଦନ୍ତ କରାଯିବ ବୋଲି ସେ କହିଛନ୍ତି।
3 ଜଣ ସିରିୟସ୍ ଆହତ ହେଇକି ବର୍ତ୍ତମାନ ତାଙ୍କର ସ୍କାନିଂ ଚାଲିକି ବର୍ତ୍ତମାନ ଫେରୁଛନ୍ତି। 2 ଜଣ ଫେରିଲେ, ଆଉ ଜଣେ ଫେରିବେ। ଦୀନବନ୍ଧୁ ବେହେରା ବୋଲି ଜଣେ ଅଛନ୍ତି। ମୁବାରକ ଅନସାରୀ ଯିଏ ଅଛି ଅପରେଟର ଥିଲେ ବିହାରର, ସେ ଉପରେ ଅପରେଟର ଥିଲେ, ତଳେ ପଡ଼ିଲେ। ଏବଂ ଆଉ ଜଣେ ବଂଶୀରାଜ ମଲ୍ଲିକ ଅଛନ୍ତି। 3 ଜଣ ଯାକ ସେ ଇଞ୍ଜର୍ଡ ହେଇଛନ୍ତି। 2 ଜଣ ପେସେଣ୍ଟଙ୍କ ସହିତ ମୁଁ କଥା ହେଉଥିଲି, କଣ୍ଡିସନ୍ ତାଙ୍କର ବି ମାନେ କଥା ହେଇପାରୁଛନ୍ତି, କିନ୍ତୁ ବ୍ରେନ୍ ଇଞ୍ଜୁରି ଅଛି। ଆଉ ଜଣେ ପେସେଣ୍ଟ ସ୍କାନିଂ ହେଇକି ବର୍ତ୍ତମାନ ଫେରୁଛି। ଏଇଟା ଗୋଟେ ବଡ଼ ଦୁର୍ଘଟଣା, ଆମେ ତାକୁ ତଦନ୍ତ ନିଶ୍ଚିତ କରିବୁ। ଶ୍ରମିକମାନଙ୍କ କ୍ଷେତ୍ରରେ କୌଣସି ପ୍ରକାର କମ୍ପ୍ରମାଇଜ୍ କି ଆଲାଉ କରାଯାଇପାରିବ ନାହିଁ। ସେ OBCC ହେଉ, ଯେଉଁ ସଂସ୍ଥା ହେଉ, ସରକାରୀ ସଂସ୍ଥା ହେଉ, ବେସରକାରୀ ସଂସ୍ଥା ହେଉ, ଶ୍ରମିକମାନଙ୍କ ସୁରକ୍ଷାରେ, ତାଙ୍କ ସେଫ୍ଟି ସିକ୍ୟୁରିଟିରେ କୌଣସି ପ୍ରକାର କମ୍ପ୍ରମାଇଜ୍ କରାଯାଇପାରିବ ନାହିଁ। ତାଙ୍କ ଚିକିତ୍ସା କରାଯିବା ସଙ୍ଗେ ସଙ୍ଗେ ଏ ଘଟଣାକୁ ଇନକ୍ୱାରି କରାଗଲା ପରେ ପୁରା କାର୍ଯ୍ୟାନୁଷ୍ଠାନ ପାଇଁ ଆମେ ପୁରା ରେକମେଣ୍ଡ କରିବୁ ରାଜ୍ୟ ସରକାରଙ୍କୁ।